ଆଦିବାସୀଙ୍କ ଜମିରେ ବେଆଇନ କ୍ରସର ନିର୍ମାଣ ସହିତ ଖଣି ଖନନକୁ ନେଇ ବଢ଼ୁଛି ଅସନ୍ତୋଷ। ଢେଙ୍କାନାଳ ନିହଲ ପ୍ରସାଦ ଥାନା ନୂଆ କଷ୍ଟିପାଳ ଗାଁର ପ୍ରାୟ 56 ପରିବାର ତହସିଲଦାରଙ୍କ ଅଫିସ ଆଗରେ 22 ଦିନ ଧରି ଅନଶନରେ ବସିଛନ୍ତି। ବାରମ୍ବାର ଅଭିଯୋଗ ସହିତ ଆନ୍ଦୋଳନ ପରେ ମଧ୍ୟ ପ୍ରଶାସନ ନିରବଦ୍ରଷ୍ଟା ସାଜିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେଲେ ପରିସ୍ଥିତି ଭୟାବହ ହେବ ବୋଲି ଆଦିବାସୀ ପରିବାର ଚେତାବନୀ ଦେଇଛନ୍ତି।
ଯେ ଆମର ଯେଉଁ କ୍ରସର, ଯେଉଁ ଏଣ୍ଟରପ୍ରାଇଜ୍ କ୍ରସର ଏବଂ ଜଗବନ୍ଧୁ କ୍ରସର, ଆଜି ସେଠି ଯେଉଁ ବିସ୍ଫୋରଣ ହେଉଛି, ସେ ବିସ୍ଫୋରଣ ହେବା ଦ୍ୱାରା ଆମ ଘର ଦ୍ୱାର ବି ଫାଟିଲାଣି। ଯେତେ ଆମ ଘର ଯେଉଁ ଦୁର୍ବଳ ଘର ଯେହେତୁ ଆମର, ସେଠି ଆମେ ରହିପାରୁନୁ। ଆମର ଯେଉଁ ବହୁତ ଅସୁବିଧା ହେଉଛି, ଗୁଣ୍ଡ ଯେଉଁ ପଡ଼ୁଛି ପାଖରେ ଯେହେତୁ କ୍ରସରଟା। ଆମେ 18 ତାରିଖ ଦିନ ଜୀବଜନ୍ତୁ ପୁରା, ଜୀବଜନ୍ତୁ ପରେ ପୁରା ଯେତେ ଜୀବଜନ୍ତୁ ଅଛନ୍ତି ସେଠି ବି ଯାହା ରହୁଥିଲେ ଜୀବଜନ୍ତୁ ବି ଏବେ ହ୍ରାସ ପାଇଲାଣି। ଆମର ସେଠି ଗୋଟେ ଜଙ୍ଗଲ, ଆମେ ଗ୍ରାମ୍ୟ ଜଙ୍ଗଲ କରିଛୁ, ପୁରା ତା ପାଖରେ ଲାଗିଯାଇଛି।
ଆଚ୍ଛା, ମୁଁ ଆକ୍ଚୁଆଲି ତ ଏଠିକି 2.5 ମାସ ହେଲା ଆସିଛି। ମୁଁ ତାଙ୍କ ମାନେ ଅଭିଯୋଗଟା ମୁଁ ଭଲକି ଜାଣି ସାରିଲିଣି। ଆମେ ତ ତଦନ୍ତ କରୁଛୁ। ଆଉ ସେ ଯେଉଁ କମ୍ପ୍ଲେନ୍ କରିଛନ୍ତି, ଆକ୍ଚୁଆଲି ସେଠି ଘର ସେମାନଙ୍କର ନାହିଁ, ସେମାନେ ଗୁଣ୍ଠିକିଆ ପଟ୍ଟା ପାଇଛନ୍ତି। ଆଉ ସେଇଗୁଡ଼ା ଆମେ ଟିକେ ତଦନ୍ତ କରିକି ପରିସରଭୁକ୍ତ ତାହା ଅଛି, ଆମେ ଇନକ୍ୱାରି ସରିଲା ପରେ ଯାହା ଆକ୍ସନ୍ ନେବା କଥା ନେବୁ। ସେଇଟା ବି ଆମେ ଜଏଣ୍ଟ ଇନକ୍ୱାରି ଆଉ ଥରେ କରେଇବୁ। ସେଇ ଯେଉଁ ଆର୍ଓ ପଲ୍ୟୁସନ୍ କି ଯଦି ଧୂଳି ଉଡ଼ୁଥିବ, ଆର୍ଓ ପଲ୍ୟୁସନ୍, ଜିଓଲୋଜି ବାଲାଙ୍କୁ ଯଦି ଅଧିକା ସେ ଖଣି ଖୋଲୁଥିଲା, ସେ ତାର ଫାଇନ୍ ଦେବେ।
ଅଧିକ ସୂଚନା ପାଇଁ ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରାଜଶ୍ରୀ, ଆଦିବାସୀଙ୍କ ଜମିରେ ଏ ବେଆଇନ କ୍ରସର ନିର୍ମାଣ ତଥା ଖଣି ଖନନ ଏ ପ୍ରସଙ୍ଗକୁ ନେଇ ଜୋରଦାର ବିରୋଧ ମଧ୍ୟ କରାଯାଉଛି ଏବଂ ୟାକୁ ନେଇ ତହସିଲଦାରଙ୍କର ଅଫିସ ସମ୍ମୁଖରେ ମଧ୍ୟ ଆଦିବାସୀମାନେ ଧାରଣା ଦେଇଛନ୍ତି। ଏ ବାବଦରେ ସୂଚନା କ'ଣ ଏବଂ କୌଣସି ପ୍ରକାର ଆଲୋଚନା ମାଧ୍ୟମରେ ସମାଧାନ ରାସ୍ତା ବାହାରୁଛି କି?
ଦେଖନ୍ତୁ ରଶ୍ମିରଞ୍ଜନ, ପ୍ରଥମେ ପ୍ରଶାସନ ସେମାନଙ୍କୁ ଆଦିବାସୀ ମାନଙ୍କୁ ଗୁଣ୍ଠିକିଆ ପଟ୍ଟା ଦେଲା ଏବଂ ତାପରେ ସେଇ ଗୁଣ୍ଠିକିଆ ପଟ୍ଟା ଉପରେ କ୍ରସର ଖୋଲିବା ପାଇଁ ବା କ୍ରସର ତିଆରି କରିବା ପାଇଁ, ବ୍ଲାଷ୍ଟିଂ କରିବା ପାଇଁ କ୍ରସର ମାଲିକଙ୍କୁ ପରମିଶନ ମଧ୍ୟ ଦିଆଗଲା। ଯଦି ବି ଆଦିବାସୀ ମାନଙ୍କୁ ଗୁଣ୍ଠିକିଆ ପଟ୍ଟା ଦିଆଯାଇଥିଲା, ତେବେ କୋଉ ଆଧାରରେ ପୁଣି ଥରେ ବିନା ନୋ ଅବଜେକ୍ସନ ସାର୍ଟିଫିକେଟରେ କିଭଳି ଭାବରେ କ୍ରସରକୁ ଅନୁମତି ଦିଆଗଲା, ସେଟା ହେଉଛି ସବୁଠାରୁ ବଡ ପ୍ରଶ୍ନ। ଏବଂ ଯୋଉ 60 ଆଦିବାସୀ ପରିବାର ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କ କହିବା କଥା ହେଉଛି ଯେ ଖୁବ ଶୀଘ୍ର ଯଦି ଏଠାରୁ କ୍ରସର ନ ହଟେ, ତେବେ ସେଠାରେ ଦ୍ୱିତୀୟ କଳିଙ୍ଗନଗର ଭଳି ପରିସ୍ଥିତି ସୃଷ୍ଟି ହେବ। ଏବଂ ଯୋଉ ରହିଛନ୍ତି ସ୍ଥାନୀୟ ନେତା ମଧ୍ୟ ରହିଛନ୍ତି ବା ବୁଦ୍ଧିଜୀବୀ ମାନେ ମଧ୍ୟ ସ୍ଥାନୀୟ ଆଦିବାସୀ ମାନଙ୍କ ସହିତ ଅଛନ୍ତି, ସେମାନଙ୍କୁ ସମର୍ଥନ ମଧ୍ୟ କରୁଛନ୍ତି। ଏବଂ ଭିଜୁଆଲ ମାଧ୍ୟମରେ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଜନବସତି ଠାରୁ ମାତ୍ର 100 ମିଟର ଦୂରରେ ଯେଉଁ କ୍ରସର ତିଆରି କରାଯାଇଛି ଏବଂ ସେଠାରେ ଯୋଉ ବାରମ୍ବାର ବ୍ଲାଷ୍ଟିଂ କରାଯାଉଛି, ତା ଦ୍ୱାରା ଆଦିବାସୀ ମାନଙ୍କର ଯୋଉ ଘର ମଧ୍ୟ ରହିଛି, ସେ ଘର ଗୁଡିକ ମଧ୍ୟ ଫାଟି ଯାଇଛି ଏବଂ ବିଭିନ୍ନ ଜାଗାରେ ଘର ଭାଙ୍ଗିଛି ମଧ୍ୟ। ହେଲେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ପ୍ରଶାସନ ନ ଶୁଣିଥିବା ଅଭିଯୋଗ ହୋଇଛି। ଏବଂ ସବୁଠାରୁ ବଡ କଥା ହେଉଛି, ଯେତେବେଳେ ପ୍ରଶାସନ ସହିତ ଆମେ କଥାବାର୍ତ୍ତା କରିଥିଲୁ, ପ୍ରଶାସନର ବିଚିତ୍ର ଉତ୍ତର ଯେ ଆମେ ତଦନ୍ତ କରୁଛୁ। ଯଦି ପ୍ରକୃତରେ ତଦନ୍ତ କରୁଛନ୍ତି, ତାହେଲେ ପୂର୍ବରୁ କଣ ବିନା ତଦନ୍ତରେ କ୍ରସରକୁ ଦେଇଥିଲେ ଅନୁମତି? ଆଉ ଗୁଣ୍ଠିକିଆ ପଟ୍ଟା ପାଇଁ ଆଦିବାସୀ ମାନଙ୍କୁ ଗୁଣ୍ଠିକିଆ ପଟ୍ଟା ଦେବା ପରେ ମଧ୍ୟ କିଭଳି ଭାବରେ ଏବଂ କୋଉ ପରିସ୍ଥିତିରେ ସେଠାରେ କ୍ରସର କରିବା ପାଇଁ ବା କ୍ରସର ଖୋଲିବା ପାଇଁ ଅନୁମତି ଦିଆଗଲା, ତାହା ସବୁଠାରୁ ବଡ ପ୍ରଶ୍ନ। ଏବଂ ତାହା ପ୍ରଥମେ ତଦନ୍ତ ହେବା ଦରକାର, ତାପରେ ଯାଇ କ୍ରସର କିଭଳି ଭାବରେ ସେଠାରୁ ଉଠିବ ବା ଆଦିବାସୀ ମାନେ କିଭଳି ନ୍ୟାୟ ପାଇବେ, ସେ ଉପରେ ମଧ୍ୟ ତଦନ୍ତ କରାଯିବା ଦରକାର। ରଶ୍ମିରଞ୍ଜନ,
ପ୍ରଶାସନ ତରଫରୁ ଏ ବାବଦରେ କ'ଣ କୁହାଯାଉଛି? ପ୍ରକୃତରେ ତଦନ୍ତ କେମିତି କ'ଣ କରାଯିବ? ଏବଂ ଆଦିବାସୀମାନେ ତ ଯେଉଁମାନେ ଅନଶନରେ ବସିଛନ୍ତି, ସେମାନେ ତ ଶୁଣିବାକୁ ନାରାଜ ବା ସେମାନେ ନିଜ ଧାରଣା ଜାରି ରଖୁଛନ୍ତି।
ଦେଖନ୍ତୁ, ଯେତେବେଳେ ପ୍ରଥମେ ଆଦିବାସୀ ମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ, ତାପରେ ବାରମ୍ବାର ଦ୍ୱାରସ୍ଥ ହେଲା ପରେ ମଧ୍ୟ ଯେତେବେଳେ କୌଣସି ଲାଭ ନ ମିଳିଲା, ସେମାନେ ବାଧ୍ୟ ହୋଇ ତହସିଲଦାରଙ୍କ ଅଫିସ ସାମ୍ନାରେ ପାଖାପାଖି 22 ଦିନରୁ ଅଧିକ ସମୟ ହେବ ଆମରଣ ଅନଶନରେ ବସିଛନ୍ତି ଏବଂ ଧାରଣା ମଧ୍ୟ ଦେଉଛନ୍ତି। କିନ୍ତୁ ପ୍ରଶାସନ ତରଫରୁ କୁହାଯାଉଛି 3 ଜଣିଆ ଏକ କମିଟି କରାଯାଇ ତଦନ୍ତ କରାଯିବ, ତଦନ୍ତ ପରେ ଯାଇ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବା ଯାହା ନିଷ୍ପତ୍ତି ନିଆଯିବ ଯେ ପ୍ରକୃତରେ ସେଠାରେ କ୍ରସର ରହିବ କି ନାହିଁ, କି ଆଦିବାସୀ ମାନଙ୍କୁ ସେମାନଙ୍କ ଯୋଉ ଗୁଣ୍ଠିକିଆ ପଟ୍ଟା ବା ଜମି ଫେରାଯିବ ବା ଅନ୍ୟତ୍ର ସେମାନଙ୍କୁ ଗୁଣ୍ଠିକିଆ ପଟ୍ଟା ଦିଆଯିବ। କିନ୍ତୁ ସେମାନଙ୍କର ଆଉ ଗୋଟେ ଅଭିଯୋଗ ମଧ୍ୟ ରହୁଛି ଯେ ଜନବସତି ଠାରୁ ଖୁବ କମ ବ୍ୟବଧାନରେ ଯେହେତୁ କ୍ରସର ଗଢି ଉଠିଛି, ତେଣୁ ସେମାନେ ତିଆରି କରିଥିବା ଘର ମଧ୍ୟ ସେମାନଙ୍କର ନଷ୍ଟ ହୋଇଯାଇଛି। ତ ତାକୁ ମଧ୍ୟ ବିଚାରକୁ ନେବା ଦରକାର ଏବଂ ପ୍ରଶାସନ ସେଇ ଉପରେ ମଧ୍ୟ ତଦନ୍ତ କରାଯିବା ଦରକାର ବୋଲି ସେମାନେ ମଧ୍ୟ ଡିମାଣ୍ଡ ବା ଦାବି ରଖୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଆମ ଢେଙ୍କାନାଳ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ। କ୍ରସରକୁ ବିରୋଧ କରାଯାଉଛି ଏବଂ ଏହାକୁ ବିରୋଧ କରି ତହସିଲଦାରଙ୍କ ଅଫିସ ସମ୍ମୁଖରେ ଆଦିବାସୀମାନେ ଧାରଣା ଜାରି ରଖିଛନ୍ତି।